ପୁରୀର କେ ରମେଶ, ବୀରମିତ୍ରପୁରର ତାରିକ ସଲିମ। ବିଧାନସଭାରେ ଦୁହିଁଙ୍କ ହାଜତ ମୃତ୍ୟୁ ତାତି। ବିରୋଧୀଙ୍କ ହୋ ହଲ୍ଲା, ଗୃହ ହୁଲସ୍ତୁଲ। କାହିଁକି ଓ କିଭଳି ହେଲା ଦୁହିଁଙ୍କ ମୃତ୍ୟୁ? ଦାୟୀ ପୋଲିସଙ୍କ ବିରୋଧରେ ହୋଇଛି କି କାର୍ଯ୍ୟାନୁଷ୍ଠାନ? ଜାଣିବାକୁ ବିଧାନସଭାର ପ୍ରଥମ ଦିନ ଅପରାହ୍ନ ଅଧିବେଶନରେ ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମାରେ କମ୍ପିଥିଲା ଗୃହ। ସ୍ୱାଭାବିକ କରିବାକୁ ବାଚସ୍ପତି ବାରମ୍ବାର ଗୃହ ମୁଲତବୀ କରିବା ସହିତ ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ ନିର୍ଯାସ ବାହାରି ପାରିନଥିଲା। ବିରୋଧୀ ଦାବି କରିଥିଲେ ଯେ ପୋଲିସ ଜୁଲମ ବଢ଼ି ଚାଲିଛି, ତୁରନ୍ତ ପୁରୀ ଏସ୍ପି ଏବଂ ସମ୍ପୃକ୍ତ ଆଇଆଇସିଙ୍କୁ ବହିଷ୍କାର କରାଯାଉ, ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଗୃହରେ ସ୍ପଷ୍ଟୀକରଣ ରଖନ୍ତୁ।
ଏତେ ଘଟଣା ଘଟିଗଲା ପରେ ବି ତାଙ୍କର କିଛି ପ୍ରତିକ୍ରିୟା ନାହିଁ ତାଙ୍କ ସାଇଡ଼ରୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ଯେଉଁ ମର୍ଡ଼ର ହେଇଛି କେ ରମେଶ, ୟା ଦେହରେ ଏସ୍ପି ସମ୍ପୃକ୍ତ ଅଛନ୍ତି, ସେ ଆଇଆଇସି ବି ସମ୍ପୃକ୍ତ ଅଛି। ତାକୁ ପିଟି ପିଟିକିରି ଜଘନ୍ୟ ଭାବରେ ମାରିଛନ୍ତି। ସମ୍ପୃକ୍ତ ଏସ୍ପି ଅଛନ୍ତି ପୁରୀ ଜିଲ୍ଲାରେ ଏବଂ ସେ ଥାନାର ଅଧିକାରୀ, ତାଙ୍କୁ ତୁରନ୍ତ ସେଠି ସସ୍ପେଣ୍ଡ କରାଯାଉ କିମ୍ବା ବହିଷ୍କାର କରାଯାଉ।
ପୁରୀ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ହାଜତ ମୃତ୍ୟୁ ହେଇଛି। ସ୍ପିକର ମହୋଦୟ, ଆମର ଦାବି ଅଛି ତୁରନ୍ତ ସେ ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏସ୍ପିଙ୍କୁ ସସ୍ପେଣ୍ଡ କରାଯାଉ। କଂଗ୍ରେସ ଦଳ ତରଫରୁ ଆକୁ ଦୃଢ଼ ନିନ୍ଦା କରିଛୁ ଏବଂ ବିଧାନସଭାରେ ହାଙ୍ଗାମା ଚାଲିଛି।
ଡିବେଟ୍ରେ ବି ହେଇଛି। ଆଉ ଯଦି ଡିବେଟ୍କୁ ନ ଆସିବା, କେବଳ ଖାଲି ହଟ୍ଟଗୋଳ କରିବା, ତାର କୌଣସି ଅନ୍ୟ ଆ ଦ୍ୱାରା ଫଳପ୍ରଦ ଆଲୋଚନା ହେବ ନାହିଁ। ଯେଉଁ ପର୍ପସ୍ରେ କହୁଛି ସେ ପର୍ପସ୍ ସାଧିତ ହେବ ନାହିଁ। ତାହେଲେ ବିଧାନସଭାର କିଛି କାର୍ଯ୍ୟବିଧି ପରିଚାଳନା ନିୟମ ରହିବ ନାହିଁ, ସେ ବୋଧେ ଗୋଟେ ନିୟମ ଭିତରେ ବନ୍ଧା ହେବ।
ସେପଟେ ପୁରୀ ଏବଂ ବୀରମିତ୍ରପୁର ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ରାଜ୍ୟ ମାନବାଧିକାର କମିଶନରେ ମଧ୍ୟ ଦୁଇଟି ପୃଥକ ପୃଥକ ମାମଲା ଦାୟର ହୋଇଛି। ଦୁଇଟି ଯାକ ମାମଲାର ତଦନ୍ତ ଓଏଚ୍ଆର୍ସି ନିଜ ସଂସ୍ଥା ଦ୍ୱାରା କରିବାକୁ ଅପିଲ କରିଛନ୍ତି ମାନବାଧିକାର କର୍ମୀ ପ୍ରବୀର ଦାସ। ତା ସହିତ ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ କ୍ଷତିପୂରଣ ପ୍ରଦାନ ସହିତ ଦୋଷୀ ପୋଲିସଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ସେ ଅପିଲ ବି କରିଛନ୍ତି।
ଖୋଦ୍ ଏସ୍ପି ପୁରୀ ଅଖିଳେଶ୍ୱର ସିଂ ମଧ୍ୟ ୟାକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସମସ୍ତ ସାକ୍ଷୀ ପ୍ରମାଣକୁ ଉଡ଼େଇବା ପାଇଁ ଲାଗିଛନ୍ତି। ତେଣୁ ଆମେ ମାନବାଧିକାର କମିଶନ ନିକଟରେ ଗୁହାରି ହେଇଛୁ ଏବଂ ଯେଉଁ ଅଭିଯୁକ୍ତ ପୋଲିସ ଅଫିସରମାନେ ଅଛନ୍ତି, ତୁରନ୍ତ ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ପୁରୀ ହାଜତ ମୃତ୍ୟୁ ଅଭିଯୋଗ ସମ୍ପର୍କରେ ହାଇକୋର୍ଟରେ ମଧ୍ୟ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଆବେଦନକାରୀ ଶରତ ରାୟଗୁରୁ କୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ସହିତ ସମ୍ପୃକ୍ତ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ କରିଛନ୍ତି। ମାମଲାକୁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ ମଧ୍ୟ କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ସହିତ ସବିଶେଷ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି।
ମାନ୍ୟବର ହାଇକୋର୍ଟଙ୍କ ଭିତରେ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଏକ ରିଟ୍ ଦାଖଲ କରିଛି। ରିଟ୍ ମଧ୍ୟ ମେନସନ୍ ହେଇକି ଆଡମିସନ୍ ହେଇଛି। ଅପରାଧ ନିୟନ୍ତ୍ରଣ ନାଁରେ ହତ୍ୟା କରିଥିବା ଏସ୍ପି ତୁରନ୍ତ ବଦଳି ହେବା ଦରକାର। ଏଠୁ ଆଇଆଇସି ବାସେଲ ସାହି ତୁରନ୍ତ ତାକୁ ବରଖାସ୍ତ କରାଯାଉ। ତା ବିରୁଦ୍ଧରେ 302 ଦଫାରେ ହତ୍ୟା ଅଭିଯୋଗରେ ତଦନ୍ତ କରିବା ପାଇଁ ଏଫଆଇଆର କରାଯାଉ।
Bureau report, ଓଟିଭି।